ପ୍ରଜ୍ୱଳିତ ହୁଏ ପ୍ରଭୁ ଆପଣଙ୍କର ମୁଖ ତ ଅଗ୍ନି। ଇଏ ଅଗ୍ନି ଯେତେବେଳେ ଆପଣଙ୍କ ପାଖରେ ପ୍ରଜ୍ୱଳିତ ହେଉଛି, ଇଏ ଜଗତ କିଭଳି ଭାବରେ ଇଏ ଜଗତର କଳୁଷ କୁଳି କଳୁଷକୁ ଧ୍ୱଂସ କରିବା ପାଇଁ ପ୍ରଭୁ ଆପଣ ଆଜି ବିରାଜମାନ କରିଛନ୍ତି ଇଏ ରଥ ଉପରେ। ପ୍ରଭୁ ବଡ଼ବାଡ଼ର ସାମନ୍ତ, ହେ ପ୍ରଭୁ ବଳଭଦ୍ର ଦେବ, ଆପଣଙ୍କର ଏଇ ଯେଉଁ ସୁନାର ଅଳଙ୍କାରରେ ଭୂଷିତ ହେଇ ଇଏ ଜଗତକୁ ଆପଣ ଯେତେବେଳେ ଦେଖାଉଛନ୍ତି, ଆଜି ଏକାଦଶୀ, ଏଇ ଏକାଦଶୀ ତିଥିରେ ପ୍ରଭୁ ଗୋଟେ ଲୋକ ମାନେ କଥାରେ ଅଛି, ଯଦି କେବେ ଏକାଦଶୀ ଆରମ୍ଭ କରାଯାଏ ତାହେଲେ ଆଜିର ଦିନଠାରୁ ଏକାଦଶୀ ଆରମ୍ଭ କରାଯିବ। ଆଜିର ଏକାଦଶୀ ଏ ପ୍ରଭୁ ଆପଣ ଅଛନ୍ତି ଆଜି ଦାଣ୍ଡରେ। ଏଇ ଦାଣ୍ଡରୁ ପ୍ରତ୍ୟେକ ଜୀବ ଏକାଦଶୀ ଆରମ୍ଭ କରେ। ଏ ସଂସାର ଦୁଇଟି ଏକାଦଶୀ ଗୋଟିଏ ମାସରେ ପଡ଼େ, ଗୋଟେ କୃଷ୍ଣ ପକ୍ଷରେ ପଡ଼େ, ଗୋଟେ ଶୁକ୍ଳ ପକ୍ଷରେ ପଡ଼େ। ଏ ଦୁଇଟି ଏକାଦଶୀ କିନ୍ତୁ ଆଜିଠାରୁ ଆରମ୍ଭ କରାଯାଏ। ଆହା, କେତେ ସୁନ୍ଦର ମା କାମ୍ପିଲେ ବାସିନୀ ସୁଭଦ୍ରିକେ, କିଭଳି ଭାବରେ ଓଡ଼ିଆଣୀ ବେଶ ହେଇ, କିଭଳି ଭାବରେ ଓଡ଼ିଆଣୀ ଯେଭଳି ଭାବରେ ଓଡ଼ିଆର ଯେତେଭଳି ଭାବରେ ସ୍ତ୍ରୀ ଲୋକଟି ଯେଭଳି ଭାବରେ ଆଡ଼ କାନ୍ଦି ପିନ୍ଧେ, କିଭଳି ଭାବରେ ମାଳି ପକାଏ, କିଭଳି ଭାବରେ ଲୁକାୟିତ ଭାବରେ ନିଜ ମସ୍ତକୁ ରଖେ, ସେଇଭଳି ପ୍ରଭୁ ଆପଣ ଆଜି ମା କିଭଳି ଭାବରେ ଓଡ଼ିଆଣୀ ବେଶ ହୋଇଛନ୍ତି। ଆରେ ଜଗତରେ ଏଠେଇ ବେଶ ଆମର କଥା କୁହେ। ଯଦି ଜଣେ ଗୈରିକ ବସ୍ତ୍ର ପିନ୍ଧିଛି ତାକୁ ଆମେ ସାଧୁ ବୋଲି କହିବା, ଜଣେ ଜଣେ ସଫେଦ ବସ୍ତ୍ର ପିନ୍ଧିଛି ତାକୁ ଆମେ କହିବା। ଏଇ ହିନ୍ଦୁ ସନାତନ ଧର୍ମରେ ଅନେକ ଇଏ ବେଶକୁ ନେଇକି ଅନେକ ପରିପାଟୀ ରହିଛି। ଇଏ ବେଶ ମଧ୍ୟ ଜଗତରେ କଥା କହେ। ପ୍ରଭୁ ଇଏ ଓଡ଼ିଆଣୀ ଏ ବେଶ ମଧ୍ୟ କଥା କହୁଛି। କିଭଳି ଭାବରେ ଏ ଓଡ଼ିଆଣୀ କିଭଳି ଭାବରେ ବେଶ ହୁଏ ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ ଆଜି ଜନମାନସ ଧୀରେ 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 ରୁଣ୍ଡୀଭୂତ ହେଇ ଏକ ସ୍ରୋତ ଆକାରରେ ପରିଣତ ହେଲାଣି। କିଏ ବିଞ୍ଚଣାରେ ବିଞ୍ଚି ଦେଉଛି ତ କିଏ ହେଉଛି ନିଜର ପୁତ୍ର ପୌତ୍ରମାନଙ୍କୁ କାନ୍ଧରେ ବସେଇ ପ୍ରଭୁ କାଳିଆ ସାଆନ୍ତକୁ ଦର୍ଶନ କରିଦେଉଛନ୍ତି। କାହିଁକି ନା ପ୍ରଭୁ ଇଏ ବେଶ ଆଉ ଦର୍ଶନର ସୁଯୋଗ ପାଇବୁନୁ, ଆଉ ଇଏ ବେଶକୁ ଦର୍ଶନ କରିବାକୁ ହେଲେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଇଏ ଜୀବନର ପାଣି ଫୋଟକା, ଇଏ ଜୀବନ କେତେବେଳେ ଚାଲିଯିବ ପ୍ରଭୁ, ଏ ବେଶକୁ କିଭଳି ଭାବରେ ଆମେ ଦର୍ଶନ କରିବୁ? ହେ ପ୍ରଭୁ ଚକାଆଖି ଚକାନୟନ, ଚକାନୟନରେ ଥରେ ଯଦି ଆଖି ଲାଖିଯାଏ, ଦେଖନ୍ତୁ ଭକ୍ତଟିଏ କିଭଳି ଭାବରେ ହାତଟି ଯୋଡ଼ି ଦେଇଛି ପ୍ରଭୁଙ୍କ ପାଖରେ, ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଭାବ ହୋଇଯାଇଛି। ଏଠି ସେ ମାଗୁନି ଧନ, ମାଗୁନି ପ୍ରଭୁ ଜନ, ମାଗୁନି ପ୍ରଭୁ କିଛି ମାଗୁନି ପ୍ରଭୁ, କେବଳ ଆପଣଙ୍କର ଇଏ ଦରବାରରେ ଗୋଟିଏ କଥା ଉପରୁ ମାଗୁଛି ପ୍ରଭୁ, କେବଳ ସଂସାରରେ ମୁକ୍ତି ଚାହୁଁଛି, ମୁକ୍ତି ଚାହୁଁଛି। ଅନେକ ପ୍ରକାର ଭକ୍ତ ଆସନ୍ତି ପ୍ରଭୁ ଆପଣଙ୍କ ପାଖକୁ, ସେ ଭକ୍ତ କିଏ ବା
ଯଥା ମାମ ପ୍ରପଦ୍ୟନ୍ତେ ତାସ୍ତଥୈବ ଭଜାମ୍ୟହମ୍। ଯିଏ ଯେଉଁଭଳି ଭାବରେ ମୋତେ ଡାକନ୍ତି ସିଏ ସେଇଭଳି ଭାବରେ ମୋତେ ପ୍ରାପ୍ତ ହୋଇଥାନ୍ତି। ଯଥା ଯଥୋପଚରତି ତଥା ବୈ ଜାୟତେ ନରଃ ଏତାବାନସ୍ୟ ମହିମା ପରିମାତୁମ ନ ଶକ୍ୟତେ। ଭଗବାନ କହୁଛନ୍ତି ମୋତେ ଡାକିବାର କୌଣସି ନିୟମ ନାହିଁ। ଯେଉଁମାନେ ନିୟମକୁ ଦେଖିଥାନ୍ତି ସେମାନେ ଜୀବନ ଯାକ ବନ୍ଧନରେ ପଡ଼ିଥାନ୍ତି। ଯେଉଁମାନେ ସବୁବେଳେ ନିୟମ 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 କହି ରହିଥାନ୍ତି ସେମାନଙ୍କ ପରିବାରରେ ଶାନ୍ତି ନଥାଏ। ତେଣୁ ମହାପ୍ରଭୁ ଉଦ୍ଧବକୁ କହିଛନ୍ତି ଯମୁନା କୂଳରେ ଯେତେବେଳେ ତାଙ୍କର ଆଖିରୁ ଟିକେ ଲୁହ ଗଳିଛି, ଉଦ୍ଧବ ପଚାରନ୍ତି ଯେ ଆପଣ କାହିଁକି କାନ୍ଦୁଛନ୍ତି? ସେ ସେତେବେଳେ କହିଛନ୍ତି ଗୋପୀମାନେ ମୋତେ ମଧ୍ୟ ମନେ ପକାଉଛନ୍ତି। ତେଣୁ ସେ କହୁଛନ୍ତି ଯିଏ ଯେଉଁଭଳି ଭାବରେ ମୋତେ ମନେ ପକାଏ। ମହାପ୍ରଭୁଙ୍କର ବଡ଼ଦାଣ୍ଡକୁ କେତେ ଯେ ଲୋକ ଆସିଥିବେ, ବଡ଼ ବଡ଼ ପଣ୍ଡିତମାନେ ଆସିଥିବେ, ବଡ଼ ବଡ଼ ବେଦଜ୍ଞମାନେ ଆସିଥିବେ, କ୍ଷୁଦ୍ର ଦରିଦ୍ରଟିଏ ମଧ୍ୟ ଆସିଥିବ, କିଏ ଚୂଡ଼ା ଚାଉଳ ବାନ୍ଧିକି ଆସିଥିବ, କିଏ କିଏ କାଜୁ କେଜିଏ ନେଇକି ଆସିଥିବ। କିଏ କାଳିଆ ସାଆନ୍ତ କ'ଣ କହିଦେଲେ ଯେ ଯଥା ସମୁପାସ୍ତେ ତମ ସ ତଥା ଫଳମାପ୍ନୁୟାତ ଏକଃ ପନ୍ଥାଶ୍ଚ ତୁର୍ନାମ वै ଧର୍ମାଦିନାಂ ସଦାରବଃ ଧର୍ମସ୍ୟ ପନ୍ଥାଗହନଃ ସଂକୀର୍ଣ୍ଣୋ ବହୁଶାସନୈଃ ତତ୍ତ୍ୱାବଧାରଣସ୍ୟ କ୍ଷମଃ କୋପି ଦ୍ୱିଜୋତ୍ତମଃ। ଯେ ଯେଉଁ ଫଳ ଉଦ୍ଦେଶ୍ୟରେ ତାହାଙ୍କୁ ଉପାସନା କରିବେ ସେ ସେ ଫଳ ହିଁ ପ୍ରାପ୍ତ ହେବେ, ଏଥିରେ ସନ୍ଦେହ ନାହିଁ। ସେଇ ଦାରୁବ୍ରହ୍ମ ଧର୍ମ ଅର୍ଥ କାମ ମୋକ୍ଷ ଏଇ ଚତୁର୍ବର୍ଗର ଶ୍ରେଷ୍ଠତମ ଏକ ହିଁ ମାର୍ଗ। ନାନା ପ୍ରକାର ଅନୁଶାସନରେ ଧର୍ମ ମାର୍ଗ ଅତି ଗହନ ଓ ସଂକୀର୍ଣ୍ଣ। ଅତଏବ କେହି ହେଲେ ଏଇ ପ୍ରକୃତ ତତ୍ତ୍ୱକୁ ଜାଣିବାକୁ ସକ୍ଷମ ନୁହଁ। କହିବାର ଉଦ୍ଦେଶ୍ୟ ହେଉଛି ମହାପ୍ରଭୁଙ୍କୁ କୋଟି କୋଟି ଭକ୍ତ ଯେଉଁମାନେ ଆସୁଛନ୍ତି ସେମାନେ ସାର୍ଟିଫିକେଟ ନେଇକି ଆସୁନାହାନ୍ତି। କାଳିଆ ସାଆନ୍ତ ଦେଖୁଛି ୟା ହୃଦୟରେ କୋଉ ଭାବ ମୋ ପ୍ରତି ଅଛି, ମତେ ସେ କାହିଁକି ଡାକୁଛି। ଇଏ ଯୋଉ ସୁବର୍ଣ୍ଣ ବେଶକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଆପଣ ଦେଖନ୍ତୁ ମହାପ୍ରଭୁଙ୍କ ଆଗରେ ମହାପ୍ରଭୁଙ୍କ ପୁରାଳତି ହେବା ପାଇଁ ଯାଉଛନ୍ତି। ଏ ଯୋଉ ମହାପ୍ରଭୁଙ୍କର ଏ ଯୋଉ ବେଶ ଲାବଣ୍ୟ, ୟାକୁ ଆମେ କ'ଣ ପରିପ୍ରକାଶ କରିବା?
ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କର ଯେଉଁ ଏ ସୁନାବେଶର ଯେଉଁ କାହାଣୀ, ଆପଣଙ୍କର ବିଜୟା ଦଶମୀ ଦିନ ମହାପ୍ରଭୁଙ୍କର ଦଶାବତାର ବେଶ ଯାଆନ୍ତି କୋଉଠିକି? ଜଗନ୍ନାଥ ବଲ୍ଲଭ ମଠକୁ। ରଜାମାନେ 1460 ପୂର୍ବରୁ, 1458 59 ପୂର୍ବରୁ କପିଳେନ୍ଦ୍ର ଦେବ ଜଗନ୍ନାଥ ବଲ୍ଲଭକୁ ଯାଇକିରି ଯେତେବେଳେ ପଶନ୍ତି, ତାଙ୍କର କାଠ ଖମ୍ବରେ ସେମାନେ ଗୋଟେ ମାଛ, ଯେଉଁ କୋଉ ମାଛ, କାଠ ତିଆରି ମାଛର ଆଖିକି ସେ ଭେଦ କରନ୍ତି। ଯଦି ଭେଦ ହେଲା, ତାହେଲେ ସିଏ ଯିବେ କୋଉଠିକି? ଲଢ଼େଇ ଯୁଦ୍ଧ କରିବା, ଦିଗ୍ବିଜୟ କରିବା ପାଇଁ ସିଏ ଯିବେ।
ଦିଗ୍ବିଜୟ କରିବା ପାଇଁ।
ତେଣୁ ଇଏ 1460 ମସିହା ପରଠାରୁ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଯାହା ଯଦି କାହାର ତୀର ଭେଦ ନହେଲା, ସେମାନେ ଆଉ ସେଇ ବର୍ଷ ଯାଆନ୍ତି ନାହିଁ।